କୁମାରୀ ଉପଖଣ୍ଡ ଚିକିତ୍ସାଳୟ ପଦ୍ମପୁର ବରଗଡ଼ ଜିଲ୍ଲାରେ ଥିବା ଦ୍ୱିତୀୟ ସବୁଠାରୁ ବଡ଼ ଚିକିତ୍ସାଳୟ ଭାବରେ ବିବେଚିତ। ଆଖପାଖ ଅଞ୍ଚଳର ପ୍ରାୟ 4ଟି ବ୍ଲକ ସହ ନୂଆପଡ଼ା ଜିଲ୍ଲା ଏବଂ ପଡ଼ୋଶୀ ଛତିଶଗଡ଼ର କିଛି ଅଞ୍ଚଳବାସୀଙ୍କ ପାଇଁ ଏହା ହିଁ ହେଉଛି ଚିକିତ୍ସାର ଏକମାତ୍ର ସାହା ଭରସା। ଗତ କିଛି ବର୍ଷ ପୂର୍ବରୁ ଚିକିତ୍ସାଳୟକୁ କରାଯାଇଥିଲା ନବୀକରଣ, ହେଲେ ଆବଶ୍ୟକୀୟ ଚିକିତ୍ସକ ପଦବୀ ଏଯାଏଁ ଖାଲି ରହିଛି। ସାମାନ୍ୟ ଇଞ୍ଜେକ୍ସନ କିମ୍ବା ସାଲାଇନ୍ଟେ ନେବା ପାଇଁ ହେଉ କି କୌଣସି କ୍ଷତର ପ୍ରାଥମିକ ଚିକିତ୍ସା ପାଇଁ ରୋଗୀଙ୍କୁ ଲାଇନ୍ ଲଗାଇ ଅପେକ୍ଷା କରିବାକୁ ପଡୁଛି। କାରଣ ହେଲା ଆବଶ୍ୟକ ଅନୁଯାୟୀ ନର୍ସ ବି ନାହାନ୍ତି। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ରୋଗୀଙ୍କୁ ଦେଖିବାରେ ଅସୁବିଧା ଏବଂ ବିଳମ୍ବ ହେଉଥିବା କହିଛନ୍ତି ରୋଗୀ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ସମୟରେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି ଦିଆଯାଇଥିବା ବେଳେ ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ମନ୍ତ୍ରୀ। ହେଲେ ବର୍ଷେ ବିତିଯାଇଥିଲେ ମଧ୍ୟ ଏଯାଏଁ କିଛି କାର୍ଯ୍ୟକାରୀ ହେଉନାହିଁ।
ପଦମପୁର ହସ୍ପିଟାଲର ଅବସ୍ଥା କହିଲେ ବର୍ତ୍ତମାନ ଡାକ୍ତରମାନେ ନାଇଁ ରହିବାର୍ ବେଶୀ। ଯେନ୍ ସ୍ପେଶାଲିଷ୍ଟ ମାନେ ଆଉଛନ୍, ଜଏନ୍ କଲା ପରେ ଫେର୍ ପଲେଇ ଯାଉଛନ୍ ଡେପୁଟେସନରେ, କି ଆଉ ଯେନ୍ ଡକ୍ଟରମାନେ ଆଉଛନ୍ ବି ଡେପୁଟେସନରେ ଦୁସରା ଜାଗାରେ ଅଛନ୍, ଫେର୍ ଇନ ରହୁଛନ୍। ତେଣୁ ଇନ ନିହାତି ସ୍ପେଶାଲିଷ୍ଟ ଗୁଡ଼ାକ ଦରକାର ଅଛି।
18/7/2024ରେ ଆଜ୍ଞା ମାନ୍ୟବର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ଯେତେବେଳେ ପଦମପୁର ଆସିଥିଲେ, ତାଙ୍କୁ ପଦମପୁରର ଅଗ୍ରଣୀ 6ଟା ଅନୁଷ୍ଠାନ ତରଫରୁ ମେମୋରାଣ୍ଡମ୍ ଦିଆହେଲା। ସାର୍, 72ଟା ଜାଗାରେ ଆମର 14ଟା ନର୍ସ ଅଛନ୍, ଆମର ପୋଷ୍ଟ 58ଟା ନର୍ସିଂ ଅଫିସର ପୋଷ୍ଟ ଖାଲି ଅଛି, ସ୍ପେଶାଲିଷ୍ଟ ଡକ୍ଟର ମାନେ ବି ନାଇଁନ। ସେ କହିଲେ ନା ଏ ଭିତରେ ଯେନ୍ତା କରି ହଉ ଆମେ ଫୁଲଫିଲ୍ କର୍ମା, କିନ୍ତୁ ଆଜି ତକ୍ ବି ଆଜ୍ଞା ସେଟା ମାନେ ଫୁଲଫିଲ୍ ନାଇଁ ହେବାର୍ ତେଲ୍।
ତେବେ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସଙ୍କ ପଦବୀ 70 ଥିବାବେଳେ ମାତ୍ର 17 ଜଣ ହିଁ ଷ୍ଟାଫ୍ ନର୍ସ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏବଂ ଅନ୍ୟ ପଦବୀ ଖାଲି ରହିଛି। ଅନ୍ୟପଟେ କିଛିଦିନ ପୂର୍ବରୁ 3 ଜଣ ସ୍ପେସିଆଲିଷ୍ଟ ଡାକ୍ତରଙ୍କର ପୋଷ୍ଟିଂ ହୋଇଥିବା ବେଳେ ଜଏନିଂ ହେବା ଆଗରୁ ହିଁ ଟ୍ରାନ୍ସଫର ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏଣୁ ପଦବୀ ପୂରଣ ହେଉ ବୋଲି ଚିଠି କରାଯାଇଥିବା ବେଳେ ପ୍ରତିଶ୍ରୁତି ଦେଇ ବି କାହିଁକି ପାଳନ କରୁନାହାନ୍ତି ମନ୍ତ୍ରୀ ବୋଲି ପ୍ରଶ୍ନ କରିଛନ୍ତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟ। ତେବେ ସର୍ଜରୀ, ଔଷଧ, ଦନ୍ତ ବିଭାଗ ସ୍ପେଶାଲିଷ୍ଟ ପଦ ଖାଲି ପଡ଼ିଛି। ଏହି ବିଭାଗମାନଙ୍କ ସହ ଅନ୍ୟାନ୍ୟ ବିଭାଗ ମିଶାଇ ମୋଟ ପ୍ରାୟ 48 ଜଣ ଚିକିତ୍ସକଙ୍କ ପଦବୀ ଥିବାବେଳେ କିନ୍ତୁ ମାତ୍ର 19 ଜଣ ଚିକିତ୍ସକ ରହିଛନ୍ତି। ଅଧାରୁ ବି କମ୍ କର୍ମଚାରୀଙ୍କୁ ନେଇ ପଦ୍ମପୁର ଚିକିତ୍ସାଳୟ ଚାଲିଥିବା ବେଳେ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ପ୍ରତି ଏହା ବିପଦଜନକ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଏପରି ଅବସ୍ଥା ଗରିବଙ୍କ ଜୀବନ ପ୍ରତି ଖେଳ ସମାନ ବୋଲି ଚର୍ଚ୍ଚା ହେଉଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପଦକ୍ଷେପ ନିଆଯାଉଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଦେଖନ୍ତୁ, ଦୁର୍ଭାଗ୍ୟର କଥା ଯେ ବହୁତ ଗୁଡ଼ାଏ ସ୍ୱାସ୍ଥ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାରୁ ହେଇଛନ୍ତି ଏବଂ ଏଥର ଆମର ସୌଭାଗ୍ୟ ଯେ ପଦମପୁର ମାଟିର ଜଣେ ଯୁବକ, ଯେ ପଦମପୁରରେ ତାଙ୍କର ଶିକ୍ଷା ଦୀକ୍ଷା ଲାଲନ ପାଳନ ପଦମପୁରରେ ବଢ଼ିଛନ୍ତି, ପଦମପୁରରେ ପାଠ ପଢ଼ିଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଇଛନ୍ତି। ଆଶା କରାଯାଉଥିଲା ଯେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ହେଲା ପରେ ପଦମପୁର ହସ୍ପିଟାଲର ଯେଉଁ ଦୁରାବସ୍ଥା ଥିଲା ତାହା କିଛି ସୁଧାର ଆସିବ। ଆମେ କହୁନାହୁଁ ଯେ ଏଇ ପଦମପୁର ହସ୍ପିଟାଲର ଦୁରାବସ୍ଥା ଏଇଥର ଆସିଛି, କିନ୍ତୁ ବର୍ଷେ ସରକାର ଆପଣଙ୍କର ପୂରଣ କରିସାରିଲା। ବିଭିନ୍ନ ଅନୁଷ୍ଠାନ ଦାବି କରିଥିଲେ, ଏଠି ତ ମେଡ଼ିକାଲ କଲେଜଟେ କରିବା ପାଇଁ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଆଜି 75ଟା ଆପଣଙ୍କର ଷ୍ଟାଫ୍ ନର୍ସ ଜାଗାରେ 16 ଜଣ ଷ୍ଟାଫ୍ ନର୍ସ ଅଛନ୍ତି।
ଆପଣ ଦେଖୁନ୍, ପଦମପୁର ହସ୍ପିଟାଲ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ, ଆଉ ଇତାର ଲୋକଙ୍କୁ ଠିକ୍ସେ ସେବା ଯୋଗାବାର ଦାୟିତ୍ୱ ଆମର। ଆଉ ଯାହା ବି ଇସ୍ୟୁଜ୍ ଅଛେ ତାକେ କେମିତି ଛୋଟ ଛୋଟ ଇସ୍ୟୁ ମାନେ ଅଛେ ତାକୁ ରିଜଲ୍ଭ କରାହେବା। କିଛି ମେସିନ୍ ଆସିଛେ ହେଲ୍ଥ କେୟାର ଟ୍ରିଟମେଣ୍ଟ ଲାଗି, ତାକୁ ଆମେ କାର୍ଯ୍ୟକ୍ଷମ କରିବା ପାଇଁ, ଏସବୁ ଇସ୍ୟୁକୁ ରିଜଲ୍ଭ କରିବା ପାଇଁ ଗୋଟେ ଆମର ଓଭରଅଲ୍ ରିଭ୍ୟୁ ମିଟିଂଟେ ଥିଲା। ଆଉ ଆବଶ୍ୟକତା ଦୃଷ୍ଟିରୁ ଯାହା ପଦକ୍ଷେପ ନେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ପଦବୀ ପୂରଣ ହେଉଛି ଏବଂ ସ୍ୱାସ୍ଥ୍ୟ ସେବା ସୁବିଧାଜନକ ହେଉଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।